Hello friends, welcome to my YouTube channel. ଆଜି ଫ୍ରେଣ୍ଡସ୍, ଏମିତି ଏକ ସିକ୍ରେଟ୍ ଟ୍ରିକ୍ ଆଉ ଟିପ୍ସ ସେୟାର କରିବାକୁ ଯାଉଛି, ଯାହାଦ୍ୱାରା ଆପଣମାନେ ଆଉ ହାତ ରଗଡ଼ି ରଗଡ଼ି, କଷ୍ଟ କରି କରି, ମେହନତ କରିକି ଆପଣମାନ କଡ଼େଇକୁ ଆଉ ସଫା କରିବାକୁ ପଡ଼ିବନି। ଆପଣମାନଙ୍କର କଡ଼େଇ ଖାଇବା ପୋଡ଼ିକି, ଯେତେ ଜୋରେ କଡ଼େଇ ପୋଡ଼ିକି କଳା ପଡ଼ିଥାଉ, ଆପଣମାନେ ଅତି ସହଜରେ ବିନା ହାତ ଖର୍ଚ୍ଚରେ ଆପଣଙ୍କ କଡ଼େଇକୁ ନୂଆ ଭଳି ପୁରା ଚକଚକ କରିପାରିବେ। ମାତ୍ର 5 ମିନିଟରେ ଆପଣମାନଙ୍କ ରୋଷେଇ ଘରେ ଥିବା କିଛିଟା ଜିନିଷରେ ଆପଣମାନେ ହାତ ନ ଲଗାଇ ଆପଣମାନଙ୍କ କଡ଼େଇକୁ ପୁରା ନୂଆ କରିପାରିବେ। ମୋର ଭିଡ଼ିଓଟିକୁ ସ୍କିପ୍ ନ କରିକି ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଡେରି ନ କରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କଡ଼େଇରେ ଦେଖନ୍ତୁ, ମୁଁ ଘିଅ ବନେଇଥିଲି ଆଉ ଘିଅ ମୋର ବନେଇ ସାରିଲା ପରେ ଦେଖନ୍ତୁ, ଏମିତି ପୋଡ଼ିକି ଲାଗିଛି। ଆଉ ମୁଁ ଦେଖନ୍ତୁ କିଛି ବି ମେହନତ କରୁନି, ମାତ୍ର ଯେତିକି ଯାଏଁ କଡ଼େଇରେ ପୋଡ଼ି ଯାଇଛି, ସେଇ ଯାଏଁ ମୁଁ ପାଣି ନେଇଗଲି। ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଚାମଚ ଖାଇବା ସୋଢ଼ା। ଖାଇବା ସୋଢ଼ା ଆପଣମାନଙ୍କର କଡ଼େଇ ଯେଉଁ ଅନୁସାରେ ପୋଡ଼ିଛି, ସେଇ ଅନୁସାରେ ଆପଣମାନେ ପାଣି ନେଇକି ସେଇ ଅନୁସାରେ ଖାଇବା ସୋଢ଼ା ଦେବେ। ଆଉ ଖାଇବା ସୋଢ଼ାର 2 ଗୁଣ ଏବେ ମୁଁ ନେଇଯାଉଛି ଭିନେଗାର। ଆପଣମାନେ 1 ଚାମଚର ଖାଇବା ସୋଢ଼ା ସହିତ 2 ଚାମଚ ଭିନେଗାର ଦେଇଦେବେ। ଏବେ ଭିନେଗାର ଦେଇସାରିଲା ପରେ ମୁଁ ଏବେ ଗୋଟେ ଚାମଚ ଖାଇବା ଲୁଣ ନେଇଗଲି। ଏବେ ଖାଇବା ଲୁଣ ନେଇସାରିଲା ପରେ ଏବେ ମୁଁ ଗୋଟେ ଚାମଚ ନେଇଯାଉଛି ବେକିଂ ପାଉଡ଼ର। ଆପଣମାନଙ୍କ ପାଖରେ ଯଦି ବେକିଂ ପାଉଡ଼ର ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନେ ଇନୋ ନେଇପାରିବେ, କାରଣ ଇନୋଟା ଆଭେଲେବୁଲ୍ ହେଇପାରିବ। ଆପଣମାନେ ଗୋଟେ ଚାମଚ ଇନୋ ନେଇପାରିବେ। ଇନୋ କିମ୍ବା ବେକିଂ ପାଉଡ଼ର ନେଇସାରିଲା ପରେ ଦେଖନ୍ତୁ, ଆପଣମାନଙ୍କର ପାଣି ପୁରା ଫୁଟିକି ଫେଣ ବାହାରିକି ଉତୁରିଲା ଭଳି ହେବ। ଆପଣମାନେ ସେଥିରେ ଟିକେ ଚାମଚ ବୁଲେଇ ଦେବେ, ଫଳରେ ଆଉ ସେ ପାଣିଟା ଭଲ ଭାବରେ ତା ଭିତରେ ଫୁଟିବ ଆଉ ଉତୁରିବ ନାହିଁ। ଆଉ ତଳେ ଲାଗିଯାଇଥିବା ଯାହା ସବୁ ପୋଡ଼ିକି ଖାଇବା ଲାଗିଛି, ଅତି ସହଜରେ ସେସବୁ କଡ଼େଇରୁ ଛାଡ଼ିଯିବ। ଆପଣମାନଙ୍କୁ କିଛି ବି ମେହନତ କରିବାକୁ ପଡ଼ିବନି। ଦେଖନ୍ତୁ, ସବୁ ପୋଡ଼ି ଯାଇଥିବା ଖାଇବା ଏବେ ଛାଡ଼ିଗଲାଣି କଡ଼େଇରୁ। ଆଉ 2 ମିନିଟ୍ ପରେ ଦେଖନ୍ତୁ, ପୁରା ପୋଡ଼ି ଯାଇଥିବା ଖାଇବା କିମ୍ବା ଘିଅ ବନେଇଥିଲି ଯାହା, ସବୁ ଉପରକୁ ଉଠିକି ଭାସିବାରେ ଲାଗିଲାଣି। ଦେଖିଲେ ତ, କେତେ ସହଜରେ ଆପଣମାନଙ୍କର କଡ଼େଇ ପୋଡ଼ି ଯାଇଥିଲେ କେତେ ସହଜରେ ବିନା ହାତ ଖର୍ଚ୍ଚରେ ଆପଣମାନଙ୍କର କଡ଼େଇ ପୁରା କ୍ଲିନ୍ ହେଇଯିବ। ଦେଖନ୍ତୁ, ଏବେ ମୁଁ ସେଇ ପାଣିକୁ ପକାଇ ଦେଇକରି କଡ଼େଇକୁ ମୁଁ ଏବେ କ୍ଲିନ୍ କରି ନେଉଛି। ଦେଖନ୍ତୁ, କଡ଼େଇରେ ମୁଁ ଏବେ କିଛି ବାସନ ମଜା ଲିକ୍ୱିଡ଼ ନେଇଯିବି। ଆଉ ବାସନ ମଜା ଲିକ୍ୱିଡ଼ ନେଇକି ତାକୁ ଭଲ ଭାବରେ ମୁଁ ବାସନ ମଜା କପଡ଼ାରେ ତାକୁ କ୍ଲିନ୍ କରିଦେବି। ଆପଣମାନଙ୍କ ପାଖରେ ଯଦି ସ୍ପ୍ରିଙ୍ଗ ଥିବ, ବାସନ ମଜା ସ୍ପ୍ରିଙ୍ଗ, ତାହେଲେ ବାସନ ମଜା ସ୍ପ୍ରିଙ୍ଗକୁ ଥରେ ଭଲ ଭାବରେ କଡ଼େଇରେ ଘଷିଦେବେ, ଆପଣମାନଙ୍କର କଡ଼େଇ ପୁରା ଚକାଚକ ହୋଇଯିବ। ମୁଁ ଦେଖନ୍ତୁ ଗୋଟେ ହାତରେ କ୍ଲିନ୍ କରୁଛି, ସେଥିପାଇଁ ଟିକେ ଠିକ୍ରେ କ୍ଲିନ୍ କରିପାରୁନି। ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ, ସେଥିପାଇଁ ଗୋଟେ ହାତରେ କରିବାକୁ ପଡ଼ୁଛି ମୋତେ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ କ୍ଲିନ୍ କରିନେଉଛି। ଦେଖନ୍ତୁ, କ୍ଲିନ୍ କରିସାରିଲିଣି। ଏବେ ଦେଖନ୍ତୁ, ପୁରା କଡ଼େଇଟା ସଫା ହେଇଗଲାଣି, ଆପଣମାନେ ଦେଖାଯାଉଥିବ। ଏବେ ସଫା କରିସାରିଲା ପରେ କଡ଼େଇକୁ ମୁଁ ନର୍ମାଲ ପାଣିରେ ଧୋଇ ନେଉଛି। ଦେଖନ୍ତୁ, କଡ଼େଇ ଏବେ ପୁରା ସଫା ହେଇକି ନୂଆ ଭଳି ଚକାଚକ ଦେଖାଯାଉଛି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟରେ ମୋତେ ଜଣେଇବେ। ଆଉ ଯଦି ଭଲ ଲାଗିଛି, ଲାଇକ୍ଟେ ଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫଳରେ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ, ଯାହାଦ୍ୱାରା ଆପଣମାନଙ୍କର ବହୁତ କଷ୍ଟ କଷ୍ଟ କାମ ଅତି ସହଜରେ ଗୋଟେ ଚୁଟକିରେ ଆପଣମାନେ କରିପାରିବେ। ଯଦି ଆହୁରି ସୁନ୍ଦର ସୁନ୍ଦର ଟ୍ରିକ୍ ଆଉ ଟିପ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଚାଲନ୍ତୁ। ଆଉ ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ଜାଣିବା ଦ୍ୱାରା ଆପଣମାନଙ୍କର କାମ ଅତି ସହଜରେ ହୋଇପାରିବ ଆଉ ସମୟ ବଞ୍ଚିବା ସହିତ ଆପଣମାନଙ୍କର ପଇସା ବି ବଞ୍ଚିପାରିବ। ଆପଣମାନେ ଡେରି ନ କରିକି ମୋ ଚ୍ୟାନେଲକୁ ଯାଇକି ଆପଣମାନଙ୍କର ଟିପ୍ସ ଆଉ ଟ୍ରିକ୍ସ ଜାଣିପାରିବେ। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ରହୁଛି, ଧନ୍ୟବାଦ।